ଆଜ୍ଞା ନମସ୍କାର। ମୋର୍ ନାଁଟା କାମରାଜ ଭୋଇ, ଘର ପଣକିପାଲି, ଥାନା ସୋହେଲା, ଜିଲ୍ଲା ବରଗଡ଼। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ 21 ଜଣ ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗେ ପ୍ରତିଦ୍ୱନ୍ଦ୍ୱିତା କରିଥିଲି ଆଉ ନାରଦ ଭୂମିକାରେ ଅଭିନୟ କରବାର୍ ଲାଗି ମନୋନୀତ ହେଇଛେ। ଆଉ ବିଗତ 2 ତାରିଖରୁ ଆଜି 20 ତାରିଖ ଆଖଡ଼ା ଚାଲିଥିଲା। ଗୁରୁମାନଙ୍କର ଦିଗ୍ଦର୍ଶନ ଆଉ ନିଜର ବି ଅଭିଜ୍ଞତା ବଳରେ ଆମେ ଆସିକରି ଆଖଡ଼ା କରିଛୁଁ। ପୂର୍ବାଭ୍ୟାସ ବି ବଢ଼ିଆ ଥିଲା। ଆଶା କରୁଛେଁ ଯେ ମୁଇଁ ଦର୍ଶକମାନଙ୍କର ମନ ନିଶ୍ଚିତ ଭାବେ ଘିନି ପାରିକି ରଖିପାରମି। ଧନୁଯାତ୍ରା ବୋଲେ ତ ହେନ୍ତା ନୁହେଁ ସେ ଯେ ଧନୁଯାତ୍ରାର ମୂଳ ଲୋକ ହଉଛେ ନାରଦ। କାହିଁକି ବୋଇଲେ ଯେତେବେଲେ କଂସ ମୃଗୟା ଯାଇଛନ୍, ସେ ଟାଇମ୍ରେ କହିଛେ ଯେ ତୁଇ ମୃଗୟା କାଣା କହିଛୁ ରେ ବାବୁ, ତୋର ବୁଆ ସିଆଡ଼େ ତୋର ବୁହେନକେ ବିହା କଲା ତୋର ଅନୁପସ୍ଥିତିରେ। ଆଉ ସେ ହିଁ ନିଜେ ତହକେଇଛନ୍ ଯେ ଦେଖ, ଇଟା ହିଁ ସମୟ ରାଜସିଂହାସନ ଆରୋହଣ କର। ନାଇଁ ହେନ୍ତା ବୋଇଲେ ନାଇଁ ସେ ଆଜ୍ଞା, ସମଗ୍ର ମିଳିତ ସମନ୍ୱୟରେ ସେ ବି ତାଙ୍କର ଆସୁରିକ ପ୍ରବୃତ୍ତି ବାହାର କରିଛନ୍ ଆଉ ନାରଦ ବି କିଛିଟା ତାମାନେ ତହକେଇଛନ୍ ଆର୍ ଦିଗଦର୍ଶନ ଦେଇଛନ୍। ଆଉ ବତ୍ସ କଂସ, ପାତ୍ର ମନ୍ତ୍ରୀ ଅମାତ୍ୟ ଅମନାତ୍ୟଙ୍କ ସାଥେ କରୁଛୁ ବିଚାର ବିମର୍ଶ କାହିଁକି? କି ବିପତ୍ତି ପଡ଼ିଛି ଅବା ତୋର ମଥୁରା କଟକେ? କୁହ ବତ୍ସ, ଅକୁଣ୍ଠିତ ଚିତ୍ତେ ପ୍ରକାଶ କର, ନିଶ୍ଚୟ ଉପାୟ ବତାଇ ଦେବି ତୋର ମଥୁରା କଟକର ରାଜଦରବାରେ। ନାରାୟଣ ନାରାୟଣ। ସେତେବେଳେ କହୁଛନ୍, ପୁତନା ବିନାଶ ହେଲା ଗୋପପୁରେ ଯାଇ, ଷଡ଼ମଲ୍ଲ ନିଧନ ହେଲେ କୃଷ୍ଣଙ୍କର ହସ୍ତେ, କାଳୀନାଗ ଶରଣାଗତ ହେଲା କୃଷ୍ଣଙ୍କର ପାଦେ। ତାପରେ ଦେବର୍ଷି ନାରଦ କହୁଛନ୍ତି, ଶୁଣ ହେ କଂସ ରାଜନ, ଏବେ ମୋହର ବଚନ। ଶୁଣ ହେ କଂସ ରାଜନ, ମଥୁରାରେ ରଙ୍ଗ ସଭା, ମଥୁରାରେ ରଙ୍ଗ ସଭା କର ଏବେ ଆୟୋଜନ। ଶୁଣ ହେ କଂସ ରାଜନ, ସକଳ ରାଜନ୍ୟ ଗଣ କରିବ ଯେ ନିମନ୍ତ୍ରଣ, ପୂର୍ବ ପଶ୍ଚିମ ଉତ୍ତର ତା ସଙ୍ଗେ ମିଶି ଦକ୍ଷିଣ। ଶୁଣ ହେ କଂସ ରାଜନ। ଆଜ୍ଞା, ଯେତେବେଲେ ସର୍ବବୃହତ୍ କଳା ମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର୍ ଲାଗି ଯାଉଛୁଁ ବୋଇଲେ 100ରୁ 100% ଅଣ୍ଟା ଭିଡ଼ିକିରି ଆଇବାର୍ ଲାଗି ପଡ଼ବା। କାଁଜେ ବୋଇଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗୋଟେ ସାଧାରଣ ଦରବାର ନୁହେଁ ସେ। ଇନ ମିଷ୍ଟଭାଷୀ, କାୟାଶୁଦ୍ଧି, ନମ୍ରତା, ଉତ୍ତମ ବ୍ୟବହାର, ସଦ୍ଭାବନା ହେଲେ ଯାଇ ଗୋଟେ କଳାକାର ଇନ ଅଭିନୟ କରିପାରବା ଆଜ୍ଞା। ଆଉ ସେତ୍କିଟା ପ୍ରସ୍ତୁତ ହେଇକିରି ମୁଇଁ ଆସ୍ମି ଆଉ ନିଶ୍ଚିତ ଭାବେ ଦର୍ଶକଙ୍କର ମନ ଘିନିକି ରଖିପାରମି।